ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆପଣ କେବେ ନା କେବେ ଶୈଶବକୁ ଭେଟିଥିବେ, ଜୀବନକୁ ଭେଟିଥିବେ, ଜହ୍ନକୁ ମାମୁଁ ବୋଲି ଡାକିଥିବେ। ଶୈଶବ ଭାରି ମିଠା ଲାଗେ, ପିଲାବେଳଠୁ ମିଠା ଜୀବନରେ ଆଉ କେଉଁ ବୟସରେ ଆମେ ପାଏ ନାହିଁ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ବଡ଼ ସୁନ୍ଦର କଥା ଆମ ଶାସ୍ତ୍ର କହିଲା, ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବୁ ଏ ଜୀବନ ନିଶ୍ଚିତ। ଧର୍ମ କରିବା ସମୟରେ ଆମେ ବାଛି ନିଏ ବୁଢ଼ାପା ବା ବୁଢ଼ା ବୟସକୁ, ଯେଉଁ ସମୟରେ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ଚାଲିବା ପାଇଁ ପାଦେ ବାଟ ବଳ ନଥିବ, ସେହି ସମୟରେ ଆମେ କହିବା ଶ୍ରୀମନ୍ଦିର ଯିବା, ଜଗାକୁ ଦର୍ଶନ କରିବା, ଭିଡ଼ରେ ତ ଚାଲିପାରିବେନି। ସେଇଥିପାଇଁ କବି କହିଲେ ଯେ ଆପଣ ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବ, ଅର୍ଥାତ୍ ଯେତେବେଳେ ଆପଣ ବାଲ୍ୟାବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ଛୁଆ ହେଇଛନ୍ତି, ସେତିକି ବେଳୁ ଯଦି ଧନ ରୂପିକ ଧର୍ମ ରୂପିକ ଧନକୁ ଆପଣ ଅର୍ଜନ କରନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ ହୁଏ। ଆପଣ କହିବେ ଗୋଟେ ଛୋଟ ଛୁଆଟିଏ ଧର୍ମ କେମିତି କରିବ, ସିଏ ତ ପୂଜା ଜାଣିନି, ଈଶ୍ୱର ଆରାଧନା ଜାଣିନି। ବାଲ୍ୟକାଳରେ ହିଁ ଧର୍ମକୁ ଅର୍ଜନ କରି ହୁଏ। ବାଲ୍ୟକାଳରେ ତା ପାଇଁ ଈଶ୍ୱର ହେଉଛନ୍ତି ତା ବାପା, ଈଶ୍ୱରୀ ହେଉଛନ୍ତି ତା ମା। ତା ପାଇଁ 33 କୋଟି ଦେବାଦେବୀ ହେଉଛନ୍ତି ତା ବଡ଼ ଭାଇ ଭଉଣୀ, ଚାରିପାଖର ମଣିଷମାନେ। ଯଦି ସେ ସେମାନଙ୍କୁ ଶ୍ରଦ୍ଧା କରେ, ଭକ୍ତି କରେ, ଭକ୍ତି ନିବେଦନ କରେ, ସେମାନଙ୍କର ଆଜ୍ଞାକୁ ମାନି ଚାଲେ, ତେବେ ତା ପାଇଁ ଜୀବନ ସୁଖମୟ ହେଇଯାଏ, ତା ପାଇଁ ଜୀବନ କୃତାର୍ଥ ହେଇଯାଏ। ସେଇଥିପାଇଁ ଅଚ୍ୟୁତାନନ୍ଦ ଦାସ ବଡ଼ ସୁନ୍ଦର କଥା କହିଲେ, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର, ବେଳୁ ଲଙ୍ଗୁଳି ସାଧନା କରଲ ଯାଇ ଫୁଲ। ଯେଉଁ ଛୁଆ ଜୀବନରେ କେବେ ଅଭିଭାବକଙ୍କର କଥା ମାନେନି, ସେ ଛୁଆ ତମାମ ଜୀବନ ନର୍କରେ ପରିଣତ ହେଇଯାଏ ବୋଲି ଆପଣ ବିଶ୍ୱାସ ରଖନ୍ତୁ। ଅତଃ ନିଜ ଶୈଶବ, ଯେଉଁ ଛୁଆମାନେ ମୋ ସହିତ କନେକ୍ଟ ଅଛନ୍ତି, ମୋ କଥାକୁ ଅହରହ ଶୁଣନ୍ତି, ଆପଣମାନଙ୍କୁ ଏ ଆଡ଼ଭାଇସ୍ ହେଲା, ଆପଣ ଜୀବନରେ କାହା କଥା ମାନିବେ ନ ମାନିବେ ତାହା ଭିନ୍ନ କଥା, ଜୀବନରେ ବାପା ମା ଗୁରୁ ଏମାନଙ୍କର କଥା ନିହାତି ମାନିବେ। ଏବଂ ଯେମିତି ସମସ୍ତଙ୍କ ମୁହଁରୁ ବାହାରିବ, ଆହା କି ସୁନ୍ଦର ପିଲାଟିଏ, ସଦେ ଭଲ ପିଲାଟିଏ। ପାଠ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଶୈଶବରେ ସଂସ୍କାର ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 30 ମାର୍ଚ୍ଚ 2025 ରବିବାର, ବିକ୍ରମ ସମ୍ବତ 2082, ଶୁକ୍ଳପକ୍ଷ ପ୍ରତିପଦା, ବାର ରବିବାର, ନକ୍ଷତ୍ର ରେବତୀ, ସନ୍ଧ୍ୟା 4ଟା 35 ପରେ ଅଶ୍ୱିନୀ ଭୋଗ ହେବେ। ଆଜି ଚନ୍ଦ୍ରମା ମୀନରାଶିରେ ରହିବେ ସନ୍ଧ୍ୟା 4ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ସମୟ ସକାଳ 5ଟା 41, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 59 ମିନିଟ୍। ଆଜି ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି, ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତମାନଙ୍କ ଭିତରେ ସକାଳ 4ଟା 5ରୁ ସକାଳ 4ଟା 53 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିନ 11ଟା 26 ମିନିଟ୍ରୁ ଦିବା 12ଟା 14 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 47 ମିନିଟ୍ରୁ ସନ୍ଧ୍ୟା 6ଟା 11 ମିନିଟ୍। ଆଜିର ଦିନରେ ଅଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ ରାହୁକାଳ ସନ୍ଧ୍ୟା 4ଟା 26 ମିନିଟ୍ରୁ ସନ୍ଧ୍ୟା 5ଟା 29 ମିନିଟ୍, ଗୁଳିକା କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 26 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 22 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି the Star, Ace of Cups, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ଅପୂର୍ବ ଚିନ୍ତନ ମନ୍ଥନ ଭିତରେ ଜୀବନ ଆରମ୍ଭ ହେବ। କାହା ପ୍ରତି ଆପଣଙ୍କ ମନରେ ଆଫେକ୍ସନ୍ ତିଆରି ହେବ, ଲଭ୍ ଆଉ ଆଫେକ୍ସନ୍ର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ଭାବନା ବଡ଼ ସୁନ୍ଦର ଭାବନାରେ ରୂପାନ୍ତରିତ ହେବ। ଆପଣ ନିଜ ଭିତରେ ଗୋଟେ ଅଜବ ଜିଲ୍ଟିଏ ତିଆରି କରିବେ, ଯେଉଁ ଜିଲ୍କୁ ନେଇକି ଆପଣ ସଫଳ ହେବେ।
ନିଜକୁ ମୋଟିଭେଟ୍ କରିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ନବ୍ୟ ନୂତନ ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରିବ। କିଛି ସୁଯୋଗ ପାଇବେ, କିଛି ସୁଯୋଗର ସଦୁପଯୋଗ ମଧ୍ୟ କରିବେ। ଆଜିର ଦିନରେ ଆପଣଙ୍କ ସ୍ୱର, ଆପଣଙ୍କ କଥା ଭାରି ଗଭୀର ହେବ ଏବଂ ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ ବି କରିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ହାତ ଆପଣ ବଢ଼େଇ ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ବି ବଡ଼ ସୁନ୍ଦର ଫଳ ଦେବ। ଦାମ୍ପତ୍ୟ ପାରିବାରିକ ଜୀବନର ଅନନ୍ତ ଆନନ୍ଦ ଆପଣ ଭୋଗ କରିବେ। କିନ୍ତୁ ଶନିଚଳନ ଆପଣଙ୍କ ହେଲ୍ଥ, ଆପଣଙ୍କର ଫିନାନ୍ସକୁ ଆଫେକ୍ଟେଡ୍ କରିବ। ଅଥବା ବି କେୟାରଫୁଲ୍। ଶନି ଯେ ପର୍ଯ୍ୟନ୍ତ ମୀନ ରାଶିରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଶନିର 7.5 ପ୍ରଭାବ ଭିତରେ ଆସୁଛନ୍ତି। ହନୁମାନଙ୍କର ଉପାସନା କରନ୍ତୁ। ବୃଷ ରାଶି, Page of Cups, the High Priest, Eight of Pentacles। ଶୁଭଙ୍କ 2, ଶୁଭରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ମନରେ ପବିତ୍ରତା, ଧୀରତା, ସ୍ଥିରତା ଏ ସମସ୍ତ ଦେଖାଦେବେ। ପବିତ୍ର ବାତାବରଣ ଭିତରେ ଜୀବନକୁ ଉପଭୋଗ କରିବାରେ ଆପଣ ସଫଳ ହେବେ। ଆପଣଙ୍କ କର୍ମ ଜୀବନ ବଡ଼ ସୁନ୍ଦର ହେଉଥିଲା ବେଳେ ଆପଣ ଫ୍ୟୁଚର ବା ଭବିଷ୍ୟତ ସମ୍ପର୍କରେ ଗୋଟିଏ ସୁନ୍ଦର ପରିକଳ୍ପନାରେ ମତ୍ତ ହେବେ। ଆଜି କର୍ମ ଜୀବନରେ ସମସ୍ତେ ଆପଣଙ୍କୁ ଆପ୍ରିସିଏସନ୍ ଦେବେ। ଆପଣଙ୍କ ଫିଲିଂ, ଯାହା ଭାବନା ଅଛି, ନ କହିଲେ ବି ଅନ୍ୟମାନଙ୍କ ପାଖରେ ପହଞ୍ଚିଯିବ। ଅତଃ କିଛି ନୂଆ ସମ୍ପର୍କ ଆଜିର ଦିନରେ ତିଆରି ହେବ। କିନ୍ତୁ ଆପଣଙ୍କ ପାଇଁ ଫିନାନ୍ସିଆଲ କନସର୍ନ ଆଜି ଗୋଟେ ଅଛି। ଆଜି କାହାକୁ ବିଶ୍ୱାସ କରି ପଇସା ଦେବେ ନାହିଁ। ଆଜି ମନ ଇଚ୍ଛା ପଇସା ଲଗେଇବେ ନାହିଁ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲ ରିଫ୍ଲେକ୍ସନ୍ ତିଆରି ହୋଇପାରେ ବା ଆଧ୍ୟାତ୍ମିକ ଭାବନାଟିଏ ତିଆରି ହୋଇପାରେ। ତାକୁ ନେଇକି ଆପଣଙ୍କୁ ସଚେତନ ହେବାର ଅଛି ଏବଂ ସେଇ ହିସାବରେ ଜୀବନଚର୍ଯ୍ୟାକୁ ତିଆରି ହେବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Wands, Four of Pentacles, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବିଜୟ ବୈଜୟନ୍ତୀ ପତାକା ଉଡ଼େଇ ଉଡ଼େଇ ଆପଣ ଆଗେଇ ଚାଲିବେ। ଆଜି ପ୍ରତ୍ୟେକ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପ୍ରତିଟି କର୍ମକୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ। ଆପଣଙ୍କ ପ୍ରତିଟି ଭାବନା ଚରିତାର୍ଥ ହେବ। ପ୍ରତିଟି ଅର୍ଥର ସଫଳ ବିନିଯୋଗ କରିବେ। ମନ ଆଜି ଭାରି ଶାନ୍ତ ଆଉ ସରଳ ରହିବ। ଆଜି ଆପଣ ସେଭିଂ କରିବାରେ ମତଲବ ରଖିବେ। ବୃଥା ସମୟ ଅପଚୟକୁ ଆପଣ ପସନ୍ଦ କରିବେନି। ଆଜି ଆପଣଙ୍କର ପ୍ରତିଟି ଏଫର୍ଟ, ପ୍ରତିଟି ପରିଶ୍ରମ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜି ଫିନାନ୍ସିଆଲ କନଜରଭେଟିଭ୍ ଆପଣ ହେଇପାରନ୍ତି। ଆପଣ ନିଜ ଉପରେ ବହୁତ ବେଶୀ ଟ୍ରଷ୍ଟ ବା ବିଶ୍ୱାସ ବୋଧ ରଖିପାରନ୍ତି ଏବଂ ତାକୁ ପାଥେୟ କରି ବାଟ ଚାଲିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମ ଜୀବନ ବି ସୁଖମୟ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନରେ ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କର୍ମମୟ ଜୀବନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Ten of Swords, the Hierophant, the Lover। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣାର ମଣିଷ ଯାହା ଉପରେ ବିଶ୍ୱାସ ରଖିଛନ୍ତି, ଭାବିଚିନ୍ତି ବିଶ୍ୱାସ ରଖନ୍ତୁ। ନିଜ କର୍ମ ଉପରେ ଆପଣଙ୍କୁ ଭରସା ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ କର୍ମବାଧିତ କରେଇବ, କିନ୍ତୁ କର୍ମରେ କିଛି ଅବଷ୍ଟାକଲ, କିଛି ପ୍ରତିବନ୍ଧକ ଆସି ପହଞ୍ଚିବ। ତେବେ ଦାମ୍ପତ୍ୟ ଜୀବନର ଚିରହରିତ ବନାନୀଟିଏ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯାଉଛନ୍ତି। କର୍ମ ଆପଣଙ୍କର ସୁନ୍ଦର ହେବ, ଜୀବନ ସୁନ୍ଦର ହେବ। ନିଜ ଜୀବନସାଥୀଙ୍କ ସହିତ ଅନନ୍ତ ଆନନ୍ଦର ଆଶ୍ରୟୀ ହେବେ। ଦୂରଯାତ୍ରା କରିବେ, ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବ। କିଛି ଶୁଭ କାମ ହେବ, କିଛି ସେଲିବ୍ରେସନର ମାହୋଲ ତିଆରି ହେବ। ମନ୍ଦିର ଯିବା, ଧର୍ମ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏସବୁ ପ୍ରତି ଆପଣଙ୍କ ମନରେ ଆଦର, ସ୍ନେହ, ଯତ୍ନ ଭାବ ତିଆରି ହେବ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ସୌଭାଗ୍ୟଦାୟକ ରହିବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Seven of Wands, Two of Wands, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନୂଆ ଭାବନା, ନୂଆ ଚେତନା, ନୂଆ ଉଦ୍ବୋଧନରେ ଆଜିର ଦିନଚର୍ଯ୍ୟା ଆରମ୍ଭ ହେବ। ଅନେକ କାମ ଆରମ୍ଭ କରିବେ, ସବୁ କାମକୁ ସହଜ ଆଉ ସରଳ ଢଙ୍ଗରେ ସମାପନ ବି କରିବେ। ଆଜି ନୂତନତ୍ୱର ବାସ୍ନାରେ ଆପଣ ନିଜକୁ ଉଦ୍ବୁଦ୍ଧ କରିବେ। ଆଜି ସୁନ୍ଦର କର୍ମଟିଏ ଆପଣଙ୍କୁ ଅପେକ୍ଷା କରିଛି। ମାନସିକ ସୁଖ ଆପଣ ପାଇବେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ପରିବେଶ ଭିତରେ ଜୀବନ ତିଆରି ହେବ। କିନ୍ତୁ କୌଣସି କନଫ୍ଲିକ୍ଟ ଭିତରେ ପଶିବେନି। କୌଣସି ବିବାଦଠୁ ନିଜକୁ ଦୂରେଇକି ରଖିବେ। ଆଜିର ଦିନରେ ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ। ଆପଣ ବ୍ୟକ୍ତିଗତ ସ୍ୱାଧୀନତାକୁ କେହି ଛିନ୍ନ କରିବାର ଗୋଟେ ଘୃଣ୍ୟ ପ୍ରଚେଷ୍ଟା କରିପାରେ। ଆଜିର ଦିନରେ ଆପଣଙ୍କ ଚଏସ୍ଟା ଅନୁଭବ ସିଦ୍ଧି ହେବା ଦରକାର। କାହାରି ଅଫର୍ ଏତେ ଜଲ୍ଦି ଗ୍ରହଣ କରନ୍ତୁ ନାହିଁ। ନିଜ ମନକୁ ଶାନ୍ତ ରଖନ୍ତୁ, ଶାନ୍ତ ମସ୍ତିଷ୍କରେ ହିଁ ନିଷ୍ପତ୍ତି ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Four of Wands, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। କିଛି ନୂଆ କାମ, ଭବିଷ୍ୟତ ଯୋଜନାରେ ଆପଣ ବ୍ରତୀ ହେବେ।
ଆଜି ନିଜ କାମ ପ୍ରତି ଆପଣଙ୍କର ଗଭୀର ଶ୍ରଦ୍ଧା ରହିବ। ଆଜି ଆପଣ ନିଜ କାମକୁ ସହଜ ଓ ସରଳ ଢଙ୍ଗରେ ନିଭେଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସେଲିବ୍ରେସନ୍, କିଛି କମ୍ୟୁନିଟି ସହିତ ମିଶିକିରି ରହିବା। ଆଜିର ଦିନରେ ଗୋଟେ ସଫଳତାର ଶ୍ରେୟ ଆପଣ ନିଜେ ନିଜକୁ ଦେବା। ଆଜି ଆପଣ କିଛି ଗୋଟେ ନୂଆ କଥା ଆଡ଼କୁ ଅଗ୍ରସର ହେଉଛନ୍ତି, କିଛି ଗୋଟେ ପାର୍ଟି, କିଛି ଗୋଟେ ସେଲିବ୍ରେସନ୍କୁ ପ୍ରିପାରେସନ୍ କରୁଛନ୍ତି। ଆପଣ କିଛି ସଫଳତାର ଦିଗ ଆଡ଼କୁ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ, ମାନସିକ ସୁଖର କାରକ ହେବ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ ଏବଂ ସୁଖଦ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Four of Wands, Eight of Pentacles, Knight of Cup। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ସୁକର୍ମର ସୁଫଳକୁ ଅନୁଭବ କରି ଆପଣ ଆଜିର ଦିନରେ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କ ଦିନ ସବୁ ଆଜିର ଦିନରେ ବହୁତ ବେଶୀ ସମ୍ମାନସ୍ପଦ ହେବ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ, ସୁଖ ସୌଭାଗ୍ୟ ସମୃଦ୍ଧି ପ୍ରାପ୍ତ ହେବ। ଦୂରଯାତ୍ରା କରିବେ, ନିଜର ଆପଣାର ମଣିଷ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ। ଆଜିର ଦିନରେ ଆପଣ କଥା ରଖି କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ତିଆରି ହେବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ଆଣିଦେବ, ସମୃଦ୍ଧି ଆଣିଦେବ। ଆପଣ ଅଟକିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ ଏବଂ ସେ କାମରେ ଆପଣ ସଫଳ ବି ହେବେ। ମାନ ସମ୍ମାନର କଥାଟିଏ କୁହାଯାଇପାରେ। ଇଚ୍ଛା ମାନେ ଆଜିର ଦିନରେ ଆପଣଙ୍କ ଚରିତାର୍ଥ ହେବା ଭଳି ଦେଖାଯିବେ। ସ୍ୱପ୍ନମାନେ ସାର୍ଥକ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Five of Pentacles, Eight of Wands, the Hangman। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥ ବାଧକ ସାଜିପାରେ ଆପଣଙ୍କର କୌଣସି ଗୋଟିଏ କାମ ପାଇଁ। ଜୀବନସାଥୀଙ୍କର ଅନନ୍ତ ସମର୍ଥନ ଆପଣଙ୍କୁ ଉଦ୍ବୁଦ୍ଧ କରିବ। ଜୀବନ ଭାରି ମଧୁମୟ ହେବ। ଆଜି ଦିନରେ ନଛୋଡ଼ ବନ୍ଧା ହେଇ ଆପଣ ପ୍ରତିଟି କର୍ମକୁ ସଫଳ ରୂପାୟନ ଦେବେ ଏବଂ କର୍ମରେ ଆପଣ ସଫଳ ବି ହେବେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ସୌଭାଗ୍ୟ ବି ଦେବ। ମାନ ସମ୍ମାନର ସୁନ୍ଦର ଆସର ଭିତରେ ନିଜ ଜୀବନକୁ ଆପଣ ଆଗକୁ ବଢ଼େଇବେ। ଆଜି ଯେମିତି ଭାବୁଛନ୍ତି ଗୋଟେ ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବାକୁ ଯାଉଛନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସରଟିଏ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ଭାରି ସ୍ପିଡ଼ିଲି ଆପଣ ସକ୍ସେସ୍ ହେଇଯିବେ। ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ, ଆଜିର ଦିନରେ ଟ୍ରାଏ କରନ୍ତୁ ନା, ଆପଣ ନିହାତି ପାରିବେ। କିନ୍ତୁ ବାକ୍ସଂଯମ ଆଚରଣ କରିବେ, ସମସ୍ତଙ୍କୁ ସୁବ୍ୟବହାର କରିବେ, କାହାକୁ ଏଣୁ ତେଣୁ ବ୍ୟବହାର କରିକି କାହା ମନରେ ଆଘାତ ଦେବେ ନାହିଁ। ସମସ୍ତଙ୍କୁ କଥା ମାନି ଚାଲିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Hierophant, Ace of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୃଢ଼ ମନା ହେବେ, ଲଜିକାଲି ପ୍ରତି କଥାକୁ ପ୍ରୁଭ୍ କରି ଆଗକୁ ବଢ଼ିବାର ଆଜି କଥାଟିଏ ଅଛି। ଆପଣଙ୍କ ମନରେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ଆପଣଙ୍କ ଯେଉଁ ଅବଜେକ୍ଟିଭ୍ ଅଛି ଯେ ମୋତେ ଏଇସବୁ କଥା କରିବାର ଅଛି, ଏ ସମସ୍ତ କଥା ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ କିଛି ଡିଫିକଲ୍ଟ ସିଚୁଏସନ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିଛି ପଜଲ୍ସ, କିଛି କଥାକୁ ଆଜିର ଦିନରେ ଆପଣ ସଲ୍ଭ ବି କରିବେ। କିଛି ଲୋକଙ୍କର ଆପଣଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆସିବ। ଆପଣ ନିଜ କ୍ଲିଅର ମାଇଣ୍ଡ ଭିତରେ କ୍ଲିଅର ଭିଜନ୍ ରଖିକିରି ଆଗକୁ ବି ବଢ଼ିପାରନ୍ତି। ଆଜି ଆପଣଙ୍କ ମନ, ମସ୍ତିଷ୍କ, ଚିନ୍ତା ଚେତନାରେ ଗୋଟେ କ୍ଲାରିଟି ଦେଖାଯିବ। ଆଜିର କର୍ମଜୀବନ ସବୁ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଆର୍ଥିକ ସୁଖବୋଧର ଦିନ ହେବ। ସମ୍ମାନସ୍ପଦ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ପ୍ରାପ୍ତିର ଦିନଟିଏ, କର୍ମରେ ସଫଳ ବି ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, the World, the High the Hangman, Temperance। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଭ୍ରମଣ ସୁଖ ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ଦେବାର ଆସ୍ପର୍ଦ୍ଧା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନକୁ ତିଆରି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ, ସୌଭାଗ୍ୟଦାୟକ ହେବ। ଦାମ୍ପତ୍ୟ ସୁଖର ଦିନଟିଏ ହେବ। ଶତ୍ରୁମାନଙ୍କ ମନକୁ, ହୃଦୟକୁ ଜିଣିଲା ଭଳି ଦିନଟିଏ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। କାରଣ ଆପଣଙ୍କ ପାଇଁ ଗୋଟେ ଭଲ କଥା ହେଲା ଯେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯାଉଛନ୍ତି। ଅତଃ ଶନିଙ୍କର 7.5ର ପ୍ରଭାବ ଯାହା ଥିଲା ତା ଧୀରେ ଧୀରେ ଆପଣଙ୍କ ଉପରେ କମିଯିବ। ଅଥବା ପ୍ରତିଟି ଅଟକିଥିବା କାମକୁ ଆପଣ ସମାପନ କରିପାରନ୍ତି। କୁମ୍ଭ ରାଶିର କଥା, the Wheel of Fortune, Ace of Swords, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସୌଭାଗ୍ୟର ଉଦୟ ହେବ। ଯେମିତି ଭାବୁଥିଲେ ସେମିତି ଦିନଟି ଆପଣ ପାଇବେ। ଆଜି ଦିନରେ ପ୍ରତିଟି ନିଷ୍ପତ୍ତି ନିଜ ହିସାବରେ ଆପଣ ନେଇପାରନ୍ତି, କିନ୍ତୁ ଆଗ୍ରେସିଭ୍ ହେବେ ନାହିଁ।
ପ୍ରତିଟି କଥାକୁ ଲଜିକାଲି ପ୍ରୁଭ୍ ନହେଲେ ତା ନିଷ୍ପତ୍ତିକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଅନ୍ଧ ଭାବେ କାହାରି କଥାକୁ ବିଶ୍ୱାସ ନ କରି ଆପଣ ଜୀବନକୁ ଆରମ୍ଭ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ସୁଖଟିଏ ଆବଶ୍ୟକ ଅଛି। ଆଜିର ଦିନରେ ଆପଣ ଜୀବନକୁ ଅନୁଭବ କରନ୍ତୁ, ଉପଭୋଗ ବି କରନ୍ତୁ, କିନ୍ତୁ ଲଜିକାଲି ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କୁ କେହି ଚିଟ୍ କରିବାର ଅପଚେଷ୍ଟା କରିପାରନ୍ତି। ଫିନାନ୍ସିଆଲି ଆପଣଙ୍କୁ କେହି ଗୋଟେ ଡାଉନ୍ ବା ନୀଚ ଦେଖେଇବାର ଚେଷ୍ଟାଟିଏ ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣ ନିଜକୁ ତିଆରି କରନ୍ତୁ, ଆର୍ଥିକ ଦିଗକୁ ଆପଣ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ସୁଯୋଗ ଆସୁଛି, ସେ ସୁଯୋଗର ସଦୁପଯୋଗ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଲାଲ ଫୁଲ ହନୁମାନଜୀକୁ ଅର୍ପଣ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ଡସ୍, ଜଜମେଣ୍ଟ ଏବଂ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ସଦୟତା ଆପଣଙ୍କ ଉପରେ ଆସିବ। ଆପଣ ଗୋଟେ ସୁନ୍ଦର କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣ ପ୍ରାପ୍ତ ହେବେ। କର୍ମମୟ ଜୀବନର ସୁନ୍ଦର ଚିତ୍ରଟି ଅଙ୍କାଯାଇପାରେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ତିଆରି କରିବ। କିଛି ନୂଆ ଭାବନାମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, ସମ୍ମାନଦାୟକ ହେବ, କର୍ମମୟ ହେବ, ଆର୍ଥିକ ସୁଖକାରକ ହେବ। ଆଜିର ଦିନରେ ଆପଣଙ୍କ ଭିତରେ ଭୀତିକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଜନ୍ମ ଶନି, ଲଗ୍ନରେ ଶନି, ଏ କଥାକୁ ଆପଣ ମନ ଭିତରୁ ବାହାର କରିଦେଇ ସୁକର୍ମରେ ମନ ଦିଅନ୍ତୁ। ଆଜି ପ୍ରୋମିସ୍ଠୁ ଦୂରେଇକି ରୁହନ୍ତୁ, ନା କରିବା ଶିଖନ୍ତୁ। ଅର୍ଥାତ୍ ହଜାରେ ହଁ କରି କୌଣସି ହଁ ପୂରଣ ନ କରିପାରିବା ଅପେକ୍ଷା ନା କରିକି ଗୋଟିଏ ହଁ କରି ମଣିଷର ମନେ ରଖନ୍ତୁ ଓ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ଉପାୟଟିଏ କହୁଛି। ଗତକାଲି ଶନି ଚଳନ ହେଇସାରିଛନ୍ତି ରାତି 9ଟା 44 ମିନିଟ୍ରେ। ତ ଆଜି ଶନି ଚଳନର ଆମେ ଦ୍ୱିତୀୟ ଦିନ କହିବା, କାରଣ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଦିନ ଆସେ ପଞ୍ଜିକାରେ ତାକୁ ଦ୍ୱିତୀୟ ଦିନ ହିଁ କୁହାଯାଏ। ତ ଆଜିର ଦିନରେ ଆପଣ କ'ଣ କରିବେ? ଯେହେତୁ ଶନି ଚଳନ ହେଇସାରିଛନ୍ତି, ତ ବର୍ତ୍ତମାନ ଖରା ବଢ଼ୁଛି, ଆପଣ ନିହାତି ଭାବରେ ଛତା, କଳା ରଙ୍ଗର ଛତା, କଳା ରଙ୍ଗର ବସ୍ତ୍ର, ଜୁତା କିଣିକିରି କାହାକୁ ବି ଦାନ କରନ୍ତୁ, ଗିଫ୍ଟ ଆକାରରେ ଦିଅନ୍ତୁ ଏବଂ ନିଜ ଗାଧୋଇବା ପାଣିରେ ଟିକେ କଳା ରାଶି ପକାଇକି ଗାଧୋଇ ଦିଅନ୍ତୁ। ଏବଂ ଆଉ ଗୋଟିଏ ଉପଚାରଟିଏ କହୁଛି, ମନେ ରଖନ୍ତୁ। ଆଜି ଯେହେତୁ ରବିବାର ଅଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଆପଣ ନିହାତି ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇ ସାରିକି ପ୍ରଣାମ କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ଏବଂ ଶ୍ୱେତ ଅରଖ ଗଛଟିଏ ଲଗେଇକି ତାର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।